ଟିକେ ଦିଅନ୍ତୁ।
ମୁଁ ବିଦ୍ୟାଧର ମହାନ୍ତି, ଆମ ବାଲେଶ୍ୱର ଘର। ମୁଁ ଭୁବନେଶ୍ୱରରେ ରହୁଛି।
ବାଲେଶ୍ୱରରୁ ଆସି ଯେତେବେଳେ ଭୁବନେଶ୍ୱର ରହିଲେଣି, ଭୁବନେଶ୍ୱରରେ କର୍ମରତ କାର୍ଯ୍ୟ କରୁଛନ୍ତି। ନାଇଁ ହଉ, ଆମର ଅନୁଭୂତି କାର୍ଯ୍ୟକ୍ରମ ଦେଖନ୍ତି, ଭକ୍ତିର କଥା ଭକ୍ତଙ୍କର ଶୁଣି ଆପଣଙ୍କ ମଧ୍ୟ ଅନୁପ୍ରାଣିତ ହେଇଛନ୍ତି। ଆପଣ କହିବେ ଅନୁଭୂତି ଘଟିଲା କ'ଣ ଆପଣଙ୍କ କ୍ଷେତ୍ରରେ?
ବହୁତ ଅନୁଭବ କରିଛି, ଯାହାଫଳରେ 3-4 ବର୍ଷ ତଳେ ମାନେ ଜଗନ୍ନାଥ ଏମିତି ଡୋରି ଲଗନ୍ତି, ମାନେ ଯେଉଁ ମୁହୂର୍ତ୍ତରେ ଯେଉଁ ଟାଇମ୍ରେ ଯିଏ ଯେଉଁଠି ରହିଥାଇବ, ମାନେ ଜଗନ୍ନାଥ ପାଖକୁ ମାନେ ଦୌଡ଼ିବ ସିଏ। ମାନେ ରଥଯାତ୍ରା ଦିନ ମୁଁ ମୋର ଗାଡ଼ି ଗୋଟେ ଥିଲା, ସାଙ୍ଗ 3 ଜଣ କହିଲେ ଆମେ ଯିବୁ ବାହାରିବୁ ପୁରୀ। ପୁରୀ ବାହାରିଲା ଜଣେ ସାଙ୍ଗର ତା ସ୍ତ୍ରୀ କହିଲା କି ନାଇଁ ମୁଁ ଆଗେ ତମେ ଯିବ ମାନେ ମୁଁ ଯିବି, ଗୋଟେ ଗାଡ଼ିରେ 4 ଜଣ ଯିବା ଅସମ୍ଭବ। ଯାହାଫଳରେ ସେ 2 ଜଣ ସ୍ୱାମୀକି ମୁଁ ପଠେଇଦେଲି, ତମେ ମୋର ଭଲ ଗାଡ଼ିଟାକୁ ନେଇକି ଯାଅ। ମୋର ଛୋଟ ଗାଡ଼ିଟା ଯେଉଁ ଥିଲା ସେ ଜଣେ ଯିବା ଅସମ୍ଭବ। ଯାହାଫଳରେ କାଳିଆ ଠାକୁରକୁ ଡାକିଲି, ଠାକୁରେ ତ ଆପଣ ଯାହା କରିବେ ବିଚାର କରିବେ, ଆପଣ ତ ଡାକିଲେନି ମୋତେ, ମୁଁ କ'ଣ କରିବି, ସେ ତ ପଳେଇଗଲେ, ମୁଁ ତ ଯାଇପାରିବିନି। ୟା ଫଳରେ ମୋ ସାଙ୍ଗ ଜଣେ କହିଲେ ନାଇଁ ଚାଲ ଯିବା, ସେଇ ଗାଡ଼ିଟାକୁ ଆମେ ନେଇକି ଯିବା। ମୁଁ କହିଲି ଏ ତ ଜଣେ ଯିବା ଅସମ୍ଭବ, 2-3 କିଲୋମିଟର ଯିବା ଅସମ୍ଭବ, ଏତେ ବାଟ କେମିତି ଯିବା? ଯେତେବେଳେ କହିଲା ମୁଁ ସେଇ ଜଗନ୍ନାଥ ମୁଣ୍ଡିଆ ମାରିଲି, ପ୍ରଭୁ ତମେ ଭରସା ଦେଇଛ, ତମେ ନେଇକି ତମ ଦୁଆରୁ କେମିତି ସୁବିଧାର ନେଇକି ପୁଣି ଆଣିକି ଛାଡ଼ିବେ। ଏତିକି କହି ମୁଁ ସେଇଠୁ ଜଗନ୍ନାଥ ମୁଣ୍ଡିଆ ମାରିକି ଆମେ 2 ସାଙ୍ଗ ବାହାରିଲୁ। ମାନେ ଆଜି ଆସିକି ଜଗନ୍ନାଥଙ୍କ ଦର୍ଶନ କରିକି ମାନେ ଘରେ ପହଞ୍ଚିଲା ପର୍ଯ୍ୟନ୍ତ କିଛି ଆମର ସେଇ ଗାଡ଼ିର ଅସୁବିଧା ନାହିଁ। ଇଏ ଗୋଟେ ବହୁତ ବଡ଼ ଅନୁଭୂତି। ଆଉ ଆଜି ସକାଳେ ମୁଁ ଶୋଇଥିଲି, ମାନେ ଡ୍ୟୁଟି ଯିବା ପାଇଁ ବାହାରିଥିଲି, କିନ୍ତୁ ଏମିତି କିଛି ହେଲା ଯାହାଫଳରେ ମୁଁ ଟୋଟାଲ୍ ଯାଇପାରିଲି ନାହିଁ ଡ୍ୟୁଟି। ଜଗନ୍ନାଥଙ୍କୁ ଯେନ୍ ଟାଣିଲେ ଆସ, ତମେ ଆଜି ଆସ, ନିହାତି ଆସ। ବହୁତ କିଛି ଅନୁଭୂତି ଅଛି।
ବହୁତ ଅନୁଭୂତି ତ ରହିବ, କାରଣ ପ୍ରଭୁଙ୍କ ପ୍ରତି ଯାହାର ଧ୍ୟାନ ଥାଏ ଅନୁଭବର ଠାକୁର ସେ ଅନୁଭବ ଦିଅନ୍ତି। ଆପଣ ସେଦିନର ଘଟଣା, ରଥଯାତ୍ରାର ଘଟଣା, ଯେଉଁ ଗାଡ଼ି ଆସିବା ପାଇଁ ଅସମର୍ଥ, ସେ ପ୍ରଭୁଙ୍କ କୃପାରୁ ହିଁ ଆସିଛି। ଗାଡ଼ି ଯେତେବେଳେ ଆଣିଲେ ଭୟ ଭିତରେ ଆଣିଥିବେ?
ହଁ, ଭୟ ଭିତରେ ଲାଗୁଥିଲା, କିନ୍ତୁ ସେଇ ତ ଜଗନ୍ନାଥ ମନରେ ଅଛି କେମିତି ପୁରୀ ଯାଇକି ପହଞ୍ଚିବୁ, ଆଉ ଡର ଭୟ ଆଉ କିଛି ନଥିଲା। ଆଉ ଠାକୁର ତ ଅଛନ୍ତି ଆମ ପାଖରେ। ଆଉ
ପ୍ରଭୁଙ୍କ ନାଁ ଧରିଲେ ଭୟ ସ୍ପର୍ଶ କରେନି ପାଖରେ, କୌଣସି ପ୍ରକାର ଭୟ?
କିଛି ଭୟ ଆଉ ଆସିବ ନାହିଁ। ସେ ବଡ଼ ଠାକୁର, ବଡ଼ ଠାକୁର, ବଡ଼ ଦେଉଳ ଯାହା ଅଛନ୍ତି କଳା।
ପ୍ରକୃତରେ ସେଇ ବଡ଼ ଠାକୁରଙ୍କର କୃପା ଆପଣ ପାଇଛନ୍ତି। ଅନୁଭବ କଥା ସେଦିନର ଥିଲା ଆପଣଙ୍କର। ଜୟ ଜଗନ୍ନାଥ ଟିଭି ଯେବେଠୁ ଆପଣ ଦେଖୁଛନ୍ତି, ଜଗନ୍ନାଥଙ୍କୁ ଦେଖିଲା ପରେ କ'ଣ ଭାବ ସୃଷ୍ଟି ହେଉଛି?
ନାଇଁ, ଜଗନ୍ନାଥଙ୍କୁ ଏମିତି ଭାବ ବିହ୍ୱଳ ଆସୁଛି। ସକାଳେ ମୁଁ ବହୁତ ଜଗନ୍ନାଥ ଟିଭି ଦେଖିକି ପୂଜା ମୁଜା କରୁଛି। ଜଗନ୍ନାଥ ଚ୍ୟାନେଲ୍ ଯେଉଁ ଟିଭି ଲାଗିଥିବ ଆମର, ସେଠି ବି ଧୂପକାଠି ବି ଠାକୁରଙ୍କ ଟିଭିରେ ବି ମୁଁ ଏତେ ପ୍ରେମ ଠାକୁରଙ୍କୁ ପାଇଛି, ଧୂପକାଠି ଟିଭି ଆଗରେ ବି ବୁଲଉଛି ମୁଁ ବହୁତ କିଛି ଧୂପ। ଆଉ ସନ୍ଧ୍ୟାବେଳେ ବି ଦେଖୁଛି, ସକାଳେ ଦ୍ୱାରଫିଟା ନୀତି 2:56 ଆଜି କେତେ ହେଇଥିଲା ତା ବି ଦେଖୁଛି। ବହୁତ ଜଗନ୍ନାଥଙ୍କୁ ଏତେ ପ୍ରେମ ପାଇଛି, ମାନେ ଭୁଲିବା ଅସମ୍ଭବ।
ଜଗନ୍ନାଥଙ୍କ ପ୍ରତି ପ୍ରେମର ଭାବ ଆସିଛି ଆପଣଙ୍କର, ଯେଉଁ କହୁଛନ୍ତି ଜଗନ୍ନାଥ ଟିଭିରେ ଜଗନ୍ନାଥଙ୍କୁ ଦେଖିଲେ ଧୂପ ଦୀପ ଦେଇ ଦେଉଛନ୍ତି, ଇଏ ତ ନିଶ୍ଚିତ ପ୍ରଭୁଙ୍କ ପ୍ରତି ଶ୍ରଦ୍ଧା। ଜୟ ଜଗନ୍ନାଥ ଟିଭି ଦେଖିବା ଦିନଠୁ ପରିବର୍ତ୍ତନ ମାନସିକ ସ୍ତରରେ ଆପଣ ନିଶ୍ଚିତ ହେଇଛି?
ବହୁତ ପରିବର୍ତ୍ତନ, ମାନେ ସେଇଟା ମାନେ କହିବା ଅସମ୍ଭବ, ଏତେ ପରିବର୍ତ୍ତନ ମାନେ କହିବା ଅସମ୍ଭବ। ମୁଁ ମାନେ ସବୁଦିନେ ଜଗନ୍ନାଥ ପ୍ରାର୍ଥନା କରୁଛୁ। ମୋର ବଡ଼ ଭଉଣୀଙ୍କ ଦେହ ଟିକେ ଖରାପ, ଆଉ ଗୋଟେ ଅପରେସନ୍ ହେଇଥିଲା, ସେ ଠିକ୍ ହେଇପାରୁନୁ। ଅପରେସନ୍ ହେଇଥିଲା, ଠିକ୍ ହେଇପାରୁନୁ। ସେ ଡକ୍ଟର କହିଲେ ହଁ ଭଲ ହେଇଯିବ, ମେଡ଼ିସିନ ଖାଉଛନ୍ତି। ମୁଁ ସବୁଦିନେ ଜଗନ୍ନାଥଙ୍କ ପାଖରେ ମାନେ କୃପା କରୁଛି ଯେ ମୋ
ଯେଉଁ ସେଇ ଯେଉଁ ପ୍ରଭୁଙ୍କ ପାଖକୁ କୃପା କରିବାକୁ ଆସିଛନ୍ତି, ଭଉଣୀଙ୍କର କ'ଣ ହେଲା, କ'ଣ ଅପରେସନ୍ ପର୍ଯ୍ୟନ୍ତ ଗଲା, ବର୍ତ୍ତମାନ ସୁଦ୍ଧା ବି ଭଲ ହେଉନି, କ'ଣ ସେ ଘଟଣା?
ନାଇଁ, ଘଟଣା ପେଟ ଭିତରେ ଗୋଟେ କ'ଣ ହେଇଥିଲା, ଯାହାଫଳରେ ମେଡ଼ିସିନ ଖାଇକି ଭଲ ହେଉଛି, ପୁଣି ବଥାଟା ପେନ୍ ରହୁଛି। ଡକ୍ଟର କହୁଛନ୍ତି ହଁ ସେ ମେଡ଼ିସିନ ଖାଅ, ଚାଲୁ ରହିବ। ମୁଁ ସେଥିପାଇଁ ପ୍ରାର୍ଥନା କରିବାକୁ ଜଗନ୍ନାଥ ଯେ ଯଥାଶୀଘ୍ର କେମିତି ଟିକେ ଭଲ କରିଦେଲେ ମୋତେ ଟିକେ ଭଲ ଲାଗିବ, ଯେ ଭଉଣୀଟା ମୋର ଭଲ ହେଇଯାଉ କେମିତି।
ହଉ, ଗୋଟେ ଦୁଃଖ କଥା ନେଇକି ଆସିଛନ୍ତି ପ୍ରଭୁଙ୍କୁ, ପ୍ରଭୁ ତ ଦୁଃଖକୁ ଅନେଇ ବସିଥାନ୍ତେ, କିଏ ଦୁଃଖୀ ଆସିଲା, କ'ଣ ଦୁଃଖ ନେଇକି ଆସିଲା, ଏ ବିଶ୍ୱାସ ଆପଣଙ୍କର ଥାଉ। ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ।